ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରିବା ସହ ଏଥିପାଇଁ ଆବଶ୍ୟକ ପାଣ୍ଠି ମଧ୍ୟ ବିଭିନ୍ନ ପଞ୍ଚାୟତକୁ ଯୋଗାଇ ଦେଇଛନ୍ତି ଏବଂ ପ୍ରକଳ୍ପଗୁଡ଼ିକର ପରିଚାଳନା ଦାୟିତ୍ୱ ସ୍ଥାନୀୟ ପଞ୍ଚାୟତକୁ ଦେଇଛନ୍ତି। ହେଲେ ରାଜନୈତିକ ପକ୍ଷପାତିତା ଓ ପରିଚାଳନାରେ ଅପାରଗତା କାରଣରୁ ଅନେକ ପଞ୍ଚାୟତରେ ଏହା ଫେଲ୍ ମାରିଛି, ଯାହାର ଏକ ସ୍ପଷ୍ଟ ନମୁନା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଗ୍ରାମ ପଞ୍ଚାୟତକୁ ଦେଖିଲେ ସହଜରେ ମିଳିଯିବ। କାରଣ ବାଉଁଶୁଣୀ ବଜାର ବୌଦ୍ଧ ଜିଲ୍ଲାର ଏକ ମିନି ସହର ଅଟେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ଦୃଷ୍ଟିରୁ ଗ୍ରାମାଞ୍ଚଳ ଲୋକେ ଏଠାରେ ଘର ତିଆରି କରି ରହିବାକୁ ପସନ୍ଦ କରନ୍ତି। ଏଭଳି ପରିସ୍ଥିତିରେ ଏଠାକାର ଜନବସତି ବୃଦ୍ଧି ପାଇବାରେ ଲାଗିଛି, କିନ୍ତୁ ଏଠାକାର ଅଧିକାଂଶ କୂଅ ଓ ନଳକୂଅର ପାଣି କ୍ଷାରୀୟ ହୋଇଥିବା ଯୋଗୁଁ ପାନୀୟ ଜଳ ସବୁଠାରୁ ଏକ ବଡ଼ ଅସୁବିଧା ଭାବେ ଦୀର୍ଘ ବର୍ଷ ହେଲା ଲୋକଙ୍କୁ ହଇରାଣରେ ପକାଉଛି। ସ୍ଥାନୀୟ ମାଉଲି ମୁଣ୍ଡା ପ୍ରକଳ୍ପରୁ ଜଳଯୋଗାଣ ହେଉଥିଲେ ହେଁ ଏହା ସବୁ ଅଞ୍ଚଳକୁ ପହଞ୍ଚି ପାରୁନାହିଁ। ଏଥିପାଇଁ ପମ୍ପ ଚାଳକଙ୍କ ମନମୁଖୀ କାରବାରକୁ ଲୋକେ ଦାୟୀ କରିଛନ୍ତି। କାରଣ ଆବଶ୍ୟକତା ଠାରୁ ଅଧିକ ଟ୍ୟାପ୍ ସ୍ଥାପନ କରି ବିଭିନ୍ନ ମନ୍ଦିର, ଶିକ୍ଷାନୁଷ୍ଠାନ, ଏପରିକି ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି ଅନାବଶ୍ୟକ ନୂଆ ପାଇପ୍ ସଂଯୋଗ କରାଯାଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ମଟରରେ ଅଧିକ ଚାପ ରହିବା ଯୋଗୁଁ ଅନେକ ସମୟରେ ମୋଟର ମଧ୍ୟ ପୋଡ଼ିଯାଉଛି। ଏହି ସମସ୍ୟାର ସମାଧାନ ପାଇଁ ନା ବିଭାଗୀୟ କର୍ତ୍ତୃପକ୍ଷ ଆଗ୍ରହ ପ୍ରକାଶ କରୁଛନ୍ତି, ନା ଜନପ୍ରତିନିଧି ଚେଷ୍ଟା କରୁଛନ୍ତି। ଦୀର୍ଘ ଦିନର ଏହି ଦାବି ପୂରଣ ହେଉନଥିବାରୁ ଜନ ଅସନ୍ତୋଷ ଏବେ ତୀବ୍ର ହୋଇଛି।